ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 10, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ପରଲୋକରେ ରତନ ଟାଟା। ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟାଙ୍କର ବୁଧବାର ଦିନ ରାତି 11:30 ସମୟରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ସେ ଗୁରୁତର ଅବସ୍ଥାରେ ଗତ ସପ୍ତାହରୁ ଚିକିତ୍ସିତ ହେଉଥିଲେ। ଏବେ କିଛି ଦିନ ହେବ ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଥିଲା। ରତନ ଟାଟାଙ୍କର ଦେହାନ୍ତ ପରେ ଟାଟା ଗ୍ରୁପ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ମହିଳାଙ୍କୁ ମିଳିଲା ଦଶହରା ଭେଟି। ଖାତାକୁ ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାର ଗୋଟିଏ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 1750 କୋଟି ଟଙ୍କା ମହିଳାମାନଙ୍କୁ ଦିଆଯାଇଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଏ ପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଆବେଦନ କରିସାରିଛନ୍ତି ଏବଂ 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ପଇସା ପାଇସାରିଛନ୍ତି। ବାକି ମହିଳାମାନେ ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ। ମାର୍ଚ୍ଚ 8 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନା ଆବେଦନ କରିଥିବା ସମସ୍ତ ମହିଳା ସୁଭଦ୍ରା ଟଙ୍କା ପାଇବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିଥିବା ବେଳେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏଯାବତ୍ 1 କୋଟି 50 ହଜାର ମହିଳା ସୁଭଦ୍ରା ଯୋଜନା ଆବେଦନ କରିସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଖୁବ୍ ଜଲ୍ଦି ତୃତୀୟ ପର୍ଯ୍ୟାୟ ଟଙ୍କା ବାକି ଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଆସିଛି। ବାରିପଦାର ଗୋଟିଏ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି। ଅକ୍ଟୋବର 7 ତାରିଖ ପୂର୍ବରୁ ଆବେଦନ କରିଥିବା ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଡିସେମ୍ବର ମାସ ଶେଷ ଆଡ଼କୁ ଆସିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 4, କେନ୍ଦ୍ରର ମୋଦି ସରକାର ଦୀପାବଳି ପୂର୍ବରୁ କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ କ୍ୟାବିନେଟ୍ ବୈଠକରେ ବଡ଼ ଧରଣର ନିଷ୍ପତ୍ତି ହୋଇଛି। କୃଷକମାନଙ୍କ ସାମାଜିକ କଲ୍ୟାଣକୁ ଆଖିରେ ରଖି କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାକୁ ସବୁଜ ସଂକେତ ପ୍ରଦାନ କରିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ କୃଷକମାନଙ୍କ ସାମାଜିକ ତଥା ଆର୍ଥିକ ସ୍ତରକୁ ସଶକ୍ତ କରିବା। ମୋଦି ସରକାର ଏହି ଯୋଜନାରେ କୃଷକମାନଙ୍କ ପାଇଁ 1321 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି, ଯାହାର ସିଧାସଳଖ କୃଷକମାନଙ୍କ ଉପରେ ପଡ଼ିବ ଏବଂ କୃଷକମାନେ ଲାଭବାନ ହୋଇପାରିବେ। ମୋଦି ସରକାର କହିଛନ୍ତି, ଏହି ସବୁ ଯୋଜନାକୁ କାର୍ଯ୍ୟକାରୀ କଲା ପରେ ଦେଶର କୋଟି କୋଟି କୃଷକ ଲାଭବାନ ହେବେ ଏବଂ ସେମାନଙ୍କର ଗରିବୀ ଦୂର ହୋଇଯିବ। ନମ୍ବର 5, ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଗ୍ରାମୋଦୟ ଯୋଜନା। ନକ୍ସଲ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସରକାରୀ ଯୋଜନାର ସବୁ ସୁବିଧା ପହଞ୍ଚାଇବା ଲକ୍ଷ୍ୟରେ ଏହି ଯୋଜନା କରାଯାଇଛି। ନକ୍ସଲ ପ୍ରଭାବିତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଆଦି 10ଟି ଜିଲ୍ଲାର 583ଟି ଗ୍ରାମ ପାଇଁ ଗ୍ରାମୋଦୟ ଯୋଜନା ଆରମ୍ଭ କରାଯାଇଛି। ନକ୍ସଲ ପ୍ରଭାବିତ ଗାଁ ଗୁଡ଼ିକରେ ସମସ୍ତ ପ୍ରକାର ସରକାରୀ ଯୋଜନାର 100% ସୁବିଧା ପହଞ୍ଚାଇବା ଏବଂ ପ୍ରତିଟି ପରିବାରକୁ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଆଦିବାସୀ ଲୋକମାନେ ସରକାରଙ୍କ ଦ୍ୱାରା ହେଉଥିବା ସମସ୍ତ ଯୋଜନାର ଲାଭ ପାଇପାରିବେ। ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। କେବେ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା? ଆଜି ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ମୁହଁରେ ଶୁଣିବାକୁ ମିଳୁଛି ଏହି ପ୍ରଶ୍ନ।
ଆସିଲା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବାରିପଦାର ଗୋଟିଏ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପଠାଇଛନ୍ତି ସୁଭଦ୍ରା ଟଙ୍କା। ସମୁଦାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। କିନ୍ତୁ ଯେଉଁ ମହିଳାମାନେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ତୃତୀୟ ପର୍ଯ୍ୟାୟ ପାଇଁ ଅପେକ୍ଷା କରି ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ଖୁବ୍ ଶୀଘ୍ର ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଦିଆଯିବ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଡିସେମ୍ବର ମାସ 30 ତାରିଖ ଦିନ ପଠାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 7, ଭାରତର କୋଟି କୋଟି ଲୋକଙ୍କୁ ଦୁର୍ଗାପୂଜା ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି, 2028 ମସିହା ପର୍ଯ୍ୟନ୍ତ ରାସନ କାର୍ଡ଼ ଥିବା ଲୋକମାନଙ୍କୁ ମାଗଣା ଗହମ ଏବଂ ଚାଉଳ ପ୍ରଦାନ କରାଯିବ। ରାସନ କାର୍ଡ଼ରେ କେବଳ ଚାଉଳ ପାଉଥିଲେ, ଏବେ ନଭେମ୍ବର ମାସ 1 ତାରିଖ ଠାରୁ ଚାଉଳ ସହ ଗହମ ମଧ୍ୟ ମାଗଣାରେ ପାଇବେ। ଏନେଇ ଆଜି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 8, ସରକାର ପ୍ରତି ମାସରେ 300 ୟୁନିଟ୍ ବିଜୁଳି ମାଗଣା ଦେବାର ଯୋଜନା ଆରମ୍ଭ କରୁଛନ୍ତି, ଯାହାଫଳରେ ଏହି ଯୋଜନାରେ ସାଧାରଣ ଲୋକମାନେ ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଓଡ଼ିଶାର ରାସନ କାର୍ଡ଼ ଥିବା ସମସ୍ତ ବ୍ୟକ୍ତିମାନେ ଲାଭ ଉଠାଇ ପାରିବେ। ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ସେମାନଙ୍କ ପାଇଁ 300 ୟୁନିଟ୍ ବିଜୁଳି ଫ୍ରି ରଖାଯାଇଛି ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ 100 ୟୁନିଟ୍ର ବିଜୁଳି ମାଗଣା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଅଛି। ନମ୍ବର 9, ଦୁର୍ଗାପୂଜା ବେଳେ ରାଜଧାନୀର ପୂଜା ମଣ୍ଡପ କର୍ତ୍ତୃପକ୍ଷଙ୍କ ଲାଗି ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ପୂଜା ମଣ୍ଡପ ଗୁଡ଼ିକରେ ଉତ୍ତମ ପରିଚାଳନା ଏବଂ ପରିବେଶ ସୁରକ୍ଷା ପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଦୁର୍ଗା ପୂଜାରେ ମାଙ୍କ ମୂର୍ତ୍ତିରେ କେବଳ ପ୍ରାକୃତିକ ରଙ୍ଗ ବ୍ୟବହାର, ପ୍ରସାଦ ସେବନ ପାଇଁ ପ୍ଲାଷ୍ଟିକ ବଦଳରେ ପତ୍ର, ଖଲି, ଠୁଙ୍ଗା ଏବଂ ମାଟି ପାତ୍ରର ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 10, ପୁଣି କମିଲା ସୁନା ଦର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦୁର୍ଗା ପୂଜାରେ ସୁନା କିଣିବାକୁ ଯାଉଛନ୍ତି, ତେବେ ଜାଣି ନିଅନ୍ତୁ ଓଡ଼ିଶାରେ ସୁନା ଦର କେତେ ରହିଛି। ଦର୍ଶକ ବନ୍ଧୁ, 22 କ୍ୟାରେଟ୍ ସୁନାର ଦର 71,000 ରହିଛି। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 77,450 ଟଙ୍କା ରହିଛି।